ନମସ୍କାର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଅନିତା ସେନାପତି। ମୁଁ ଆଜି ଦ୍ୱିତୀୟ ଶ୍ରେଣୀର ପରିବେଶ ବିଷୟରେ, ପାରିପାର୍ଶ୍ବିକ ବହିର ପରିବେଶ ବିଷୟରେ ପଢ଼େଇବି। ପିଲାମାନେ, ପରିବେଶ କାହାକୁ କୁହାଯାଏ? ଆମ ଚାରିପାଖରେ ଥିବା ଗଛ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ, ନଦୀ, ନାଳ, ବଣ, ପାହାଡ଼, ପର୍ବତ ନେଇ ପରିବେଶ ଗଠିତ। ପରିବେଶ ହେଉଛି ଦୁଇ ପ୍ରକାର। ଏକ ହେଉଛି ସାମାଜିକ ପରିବେଶ, ଦୁଇ ହେଉଛି ଭୌଗୋଳିକ ପରିବେଶ। ସାମାଜିକ ପରିବେଶ କାହାକୁ କୁହାଯାଏ? ଯେଉଁଠାରେ ବାପା, ମା, ଭାଇ, ଭଉଣୀ, ସାହି ପଡ଼ିଶାକୁ ନେଇ ଯେଉଁ ପରିବେଶ ଗଠିତ, ତାକୁ ସାମାଜିକ ପରିବେଶ କୁହାଯାଏ। ଆଉ ଯେଉଁ ପରିବେଶ ବଣ, ପାହାଡ଼, ବାଲି, ମାଟି, ଗୁଡ଼ି, ନଦୀ, ଝରଣା ଏମାନଙ୍କୁ ନେଇ ଭୌଗୋଳିକ ପରିବେଶ ଗଠିତ। ଆମେ ସମାଜରେ ବାସ କରୁ, ତେଣୁ ଆମେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବ୍ୟତୀତ ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ବାସ କରନ୍ତି। ସେମାନେ ହେଉଛନ୍ତି ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ ଆଉ ଉଭୟଚର ପ୍ରାଣୀ। ଜଳଚର ପ୍ରାଣୀ କାହାକୁ କୁହାଯାଏ? ଯେଉଁମାନେ ଜଳରେ ରୁହନ୍ତି, ତାକୁ ଜଳଚର ପ୍ରାଣୀ କୁହାଯାଏ। କେଉଁମାନେ ଜଳରେ ରୁହନ୍ତି? ମାଛ, ସାପ, ବେଙ୍ଗ, କଇଁଚ, କୁମ୍ଭୀର ଇତ୍ୟାଦି। ସ୍ଥଳଚର ପ୍ରାଣୀ କାହାକୁ କୁହାଯାଏ? ଯେଉଁମାନେ ସ୍ଥଳଭାଗରେ ବାସ କରନ୍ତି, ତାକୁ ସ୍ଥଳଚର ପ୍ରାଣୀ କୁହାଯାଏ। କେଉଁମାନଙ୍କୁ ସ୍ଥଳଚର ପ୍ରାଣୀ କୁହାଯାଏ? ଗାଈ, ଛେଳି, ମେଣ୍ଢା, ମନୁଷ୍ୟ, ପଶୁ, ପକ୍ଷୀ ଏମାନଙ୍କୁ ସ୍ଥଳଚର ପ୍ରାଣୀ କୁହାଯାଏ। ଉଭୟଚର ପ୍ରାଣୀ କାହାକୁ କୁହାଯାଏ? ଯେଉଁମାନେ ଜଳସ୍ଥଳ ଉଭୟରେ ବାସ କରନ୍ତି, ତାକୁ ଉଭୟଚର ପ୍ରାଣୀ କୁହାଯାଏ। ଆମେ ଆସନ୍ତାକାଲି ଏମାନଙ୍କର କାର୍ଯ୍ୟକଳାପ ବିଷୟରେ ପଢ଼ିବା। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.